अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛୁଆକୁ ଆଶୀର୍ବାଦ କରିବା ପାଇଁ ଏ ସାତୋଟି ଫୁଲ ତାଙ୍କ ମୁଣ୍ଡରେ ଛୁଆଇଁ ରଖନ୍ତୁ। ଦେଓର୍ଜ ବିଷ୍ଣୁତ୍ୱା ନୟତୋ ତ୍ରିଣିରାଶ୍ୱସାୟ ବିଷ୍ଣୁତ୍ୱା ନୟତୋ ଚତ୍ୱାରିମୟ ଭବାୟ ବିଷ୍ଣୁତ୍ୱା ନୟତୋ ପଞ୍ଚବସୁଭ୍ୟ ବିଷ୍ଣୁତ୍ୱା ନୟତୋ ଷଡ଼ଋତୁଭ୍ୟ ବିଷ୍ଣୁତ୍ୱା ନୟତୋ ସଖୀ ସପ୍ତପଦେ ମମ ବ୍ରତାନୁଭବ ବିଷ୍ଣୁତ୍ୱା ନୟତୋ। ଏବେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ଆପଣ ଦୁହେଁ ଆଜିଠୁ ସ୍ୱାମୀ ସ୍ତ୍ରୀ।
ମମ୍, ରିଚା ଛୁଆର ଆଶୀର୍ବାଦ ପୂଜା ଅଛି ବୋଲି କହି ମୋର ତା ସହିତ ବାହାଘର କରାଉଛ କାହିଁକି? ମମ୍, କାହିଁକି ଏ ବାହାଘର କରାଉଛ? ମୁଁ ଏ ବାହାଘରକୁ କେବେ ବି ମାନିବିନି।
ଏସବୁ କ'ଣ ସଂଯୁକ୍ତା? ଲୁଚା ଛପାରେ ଏସବୁ କ'ଣ ଚାଲିଛି?
ନା ରୀତିନୀତି ନା ଶୁଭ ମୁହୂର୍ତ୍ତ, କିଛି ବୋଲି କିଛି ନାହିଁ। ୟାକୁ କ'ଣ ବାହାଘର କୁହନ୍ତି?
ମମ୍, ତମେ ଏସବୁ କାହିଁକି କଲ? କାହିଁକି କଲ ତମେ ଏସବୁ?
ମୁଁ ଆଉ କ'ଣ କରିଥାନ୍ତି ଅକ୍ଷୟ? ତୁ ମୋ କଥା ନ ମାନିବାରୁ ମୁଁ ବାଧ୍ୟ ହୋଇ ଏସବୁ କଲି। ଏ ଲକ୍ଷ୍ମୀ ତୋ ଉପରେ କି କିମିଆ କରିଛି କେଜାଣି, ତତେ ତା ଛଡ଼ା ଆଉ କିଛି ଦେଖାଯାଉନି। ବେଟା, ମୁଁ ତୋ ମା, ତୋ ପାଇଁ ଆଉ ଏ ଘର ପାଇଁ ମୁଁ ଚିନ୍ତା କରିବିନି ତ ଆଉ ଚିନ୍ତା କିଏ କରିବ? ଶୁଣ ଅକ୍ଷୟ, ସମସ୍ତଙ୍କ ସାମ୍ନାରେ ନହେଲା ନାହିଁ, କିନ୍ତୁ ହିନ୍ଦୁ ପରମ୍ପରା ଅନୁସାରେ ବାହାଘରର ଯାହା ରୀତିନୀତି ଗୁପ୍ତ ଭାବରେ ସେ ବିଧି ସବୁ ସମ୍ପୂର୍ଣ୍ଣ କରାହେଇଛି। ତା ଛଡ଼ା ଏବେ କେବଳ ତୁ ରିଚା ଛୁଆର ବାପା ନୁହଁ, ତା ସ୍ୱାମୀ ବି।
ତମେ ଏସବୁ କି ଅନର୍ଥ କରିଦେଲ ସଂଯୁକ୍ତା? ଲକ୍ଷ୍ମୀ ହେଉଛି ଆମ ଘରର ବୋହୂ, ସିଏ ଥାଉ ଥାଉ ତମେ ଅକ୍ଷର ବାହାଘର ରିଚା ସାଙ୍ଗରେ ଲୁଚା ଛପାରେ କରିଦଉଛ।
ଆଣ୍ଟି, ଅଙ୍କଲକୁ ତାଙ୍କ କ୍ୱେଶ୍ଚନ୍ ଆନ୍ସର ମୁଁ ଦେବି। ଅଙ୍କଲ, ଏଥିରେ ଆଣ୍ଟିଙ୍କର କିଛି ବି ଦୋଷ ନାହିଁ। ଯାହା ବି ଭୁଲ ଅଛି ଆପଣଙ୍କ ପୁଅ ଅକିଙ୍କର ଅଛି। ସେ ମ୍ୟାରେଡ୍ ପର୍ସନ ହେଇକି ବି ମୋ ସହିତ ପ୍ରେମ ସମ୍ପର୍କ ରଖିବା କ'ଣ ଦରକାର ଥିଲା? ତା ଛଡ଼ା ଆପଣ କ'ଣ ଜାଣିନାହାନ୍ତି ମୁଁ ଏବେ ତାଙ୍କ ଛୁଆର ମା ହେବାକୁ ଯାଉଛି? ଆପଣଙ୍କୁ କେହି କହିନାହାନ୍ତି?
ଆପଣା ସୁନାଟ ଭେଣ୍ଡି, ମୁଁ ଆଉ କାହାକୁ କହିବି? ହଁ।
ଅନୁରାଗ, ଚିତ୍ତକୁ ଧର, ତା ରୁମକୁ ନେଇଯିବା, ତାକୁ ରେଷ୍ଟ ଦରକାର।
ଗଦାଧର କାକା, ବଡ଼ବାପାଙ୍କୁ ଧର।
ଏବେ ଆମର ମ୍ୟାରେଜ ହେଇସାରିଛି, ତମେ ମତେ ଛାଡ଼ି କୁଆଡ଼େ ଯାଉଛ? ଏବେ ତମ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ତମେ ମତେ ଏମିତି ଇଗ୍ନୋର କରି ଯାଇପାରିବନି। ବାହାଘର ପରେ ବର କନ୍ୟା ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତି। ଆସ, ଆମେ ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବା।
ରିଚା, ତମ ଭାଷାରେ ଏଇଟା ବାହାଘର ହେଇପାରେ, କିନ୍ତୁ ମୋ ଭାଷାରେ ଏଇଟା ପ୍ରତାରଣା।
ମୁଁ ବହୁତ ଭଲ ଭାବରେ ଜାଣିଛି ରିଚା, ତୁ ଟଙ୍କା ଦେଇକି ଏସବୁ ମିଛ ରିପୋର୍ଟ ବନେଇଛୁ। ଆମେ ଦି ଜଣ କାଲି କୋର୍ଟ ଯାଇକି ଜଣେଇବୁ ଯେ ତୁ ଟଙ୍କା ଦେଇକି ମିଛ ରିପୋର୍ଟ ବନେଇଥିଲୁ, ଆଉ ତୋର ପୁଣି ଥରେ ଟେଷ୍ଟ କରାଯାଉ।
ଯଦି ରିପୋର୍ଟ ସହି ଆସିଲା ତାହେଲେ ତୁ କ'ଣ କରିବୁ ଲକ୍ଷ୍ମୀ?
ତୁ ଆଗ ମୋର ପୁରା କଥା ଶୁଣି ତ ସାର ରିଚା। ଯଦି କାଲି ତୋର ପ୍ରେଗନେଣ୍ଟ ଟେଷ୍ଟ ଠିକ୍ ଆସିଲା ତାହେଲେ ତୋ ଛୁଆର DNA test କରାଯିବ। ଏଥିରେ ତୁ ରାଜି ତ? ଆରେ ଜବାବ ଦଉନୁ କାହିଁକି?
ଲକ୍ଷ୍ମୀ, ତୁ ରିଚାକୁ ଏମିତି କ'ଣ ବୋଲି ଭାବୁଛୁ ଯେ ତା ଛୁଆର DNA test କରିବା କଥା କହୁଛୁ? ତୋର ଏତେ ବଡ଼ କଥା କହିବା ପାଇଁ ସାହସ କେମିତି ହେଲା? ତା ଛଡ଼ା ରିଚା ଏତେ ବଡ଼ ମିଛ କଥା କାହିଁକି ବା କହିବ?
କାହିଁକି ନା ମା, ମୁଁ ଆପଣଙ୍କ ପୁଅଙ୍କ ସ୍ତ୍ରୀ। ମୁଁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ଛଡ଼ା ଆଉ କୌଣସି ପୁଅଙ୍କ କଥା ମନରେ ଭାବିନି। ଯେତେବେଳେ ମୁଁ ଗର୍ଭବତୀ ହେଲି ସେତେବେଳେ ଆପଣ ମୋତେ କହିଲେ ମୋ ଗର୍ଭରେ ଆଉ କାହା ଛୁଆ ଅଛି। ସେଇଥିପାଇଁ ମୋତେ ମେଡିକାଲ ଟେଷ୍ଟ କରିବା ପାଇଁ ଆପଣ ବାଧ୍ୟ କରାଇଲେ ଆଉ ମୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇଲେ। ଯେତେବେଳେ ମୁଁ ଏଇ କଥା ରିଚାକୁ କହିଲି, ଏଥିରେ ଅସୁବିଧା କୋଉଠି ଅଛି ମା? ଏ ରିଚା ଗର୍ଭରେ କାହା ଛୁଆ ଅଛି ସେ କଥା ପ୍ରମାଣ ହେବା ନିଶ୍ଚୟ ଦରକାର ମା।
ଲକ୍ଷ୍ମୀ, ତୁ ମୋ ମୁହଁରେ ଜବାବ ଦଉଛୁ?
ମୁଁ ଆପଣଙ୍କ ମୁହଁରେ ଜବାବ ଦଉନି ମା, ଯାହା ସତ ମୁଁ କେବଳ ସେଇଟା କହୁଛି। ଆଉ ତା ଛଡ଼ା ମୁଁ କେବଳ ମୋ ଅଧିକାର ପାଇଁ ଲଢୁଛି। ରିଚା, ତୋର ପୋଲିସକୁ ଡାକିବାର ଅଛି ବା ଡାକ। ତୋର ଆଜି ଯାହାଙ୍କୁ ଡାକିବାର ଅଛି ଡାକ। ଏବେ ପ୍ରମାଣ ହେଇଯିବ ଯଦି ତୋ ପେଟରେ ଛୁଆ ଅଛି ସେଟା କାହାର। ଆଉ ଯଦି ସେଟା ପ୍ରମାଣ ହେଇଯାଏ ତାହେଲେ ଆଜି କିଏ ଆରେଷ୍ଟ ହେଇକି ଥାନାକୁ ଯିବ ସେଟା ଜଣା ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।